ଯେତେ ଯେତେ ବାଇ ଇଲେକ୍ସନ୍ ହେଲାଣି, ଏମାନେ କିଏ ଯାଉଛନ୍ତି ତାଙ୍କର ମନିଟରିଂ କରିବା ପାଇଁ? ରିଟାୟାର୍ଡ଼ ପୋଲିସ ଅଫିସର ମାନେ, ରିଟାୟାର୍ଡ଼ ଓଏସ୍ ଅଫିସର ମାନେ। ତେଣୁ ସେମାନଙ୍କୁ ଆଗରୁ କାମରେ ଲଗେଇ ତାଙ୍କର ସରକାର ପ୍ରତି ଯେଉଁ ନିଷ୍ଠା ଆହୁରି ଶକ୍ତିଶାଳୀ କରିବାର ଇଏ ବିଭିନ୍ନ ବାଟ ଭଳି ଲାଗୁଛି। ଦେଖନ୍ତୁ, 4 ତାରିଖ ଦିନ, ଏପ୍ରିଲ 4 ତାରିଖ ଦିନ ରାଜ୍ୟ ସରକାର ଗୋଟେ ବିଚିତ୍ର ଅର୍ଡ଼ର କରିଛନ୍ତି। ଡିଷ୍ଟ୍ରିକ୍ଟ ଅର୍ବାନ୍ ଡେଭଲପମେଣ୍ଟ ଅଥରିଟି ଡୁଡାରେ ଓଡ଼ିଶାର ପ୍ରତ୍ୟେକ ରେଭିନ୍ୟୁ ଜିଲ୍ଲାରେ retired OAS, OPS, district statistical officer, OAS ସ୍ତରୀୟ ପଦବୀର ରିଟାୟାର୍ଡ଼ ଅଫିସର୍ସମାନଙ୍କୁ, ସୁପର ଆନୁଏଟେଡ଼ ଅଫିସରମାନଙ୍କୁ ପୁରା ଡେଭଲପମେଣ୍ଟ କାମର ତଦାରଖ କରିବା ପାଇଁ ଗୋଟେ ନୋଟିଫିକେସନ୍, ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛନ୍ତି। ୟାଠୁ ଅଧିକ ଦୁଃଖଦାୟକ ଅବସ୍ଥା କିଛି ହେଇନପାରେ। ଆମର ବିଧାୟକ ଦଳର ନେତା, ବିରୋଧୀ ଦଳର ନେତା ଯେଉଁ କଥା କହିଲେ, ଇଏ ତାର ଗୋଟେ କଣ୍ଟିନ୍ୟୁଏସନ୍। କିଛି ଦିନ ପୂର୍ବରେ ବିଧାନସଭାରେ ବିରୋଧୀ ଦଳ ନେତା କହିଲେ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ଲୋକସେବା ଭବନ, ବିଭିନ୍ନ ଜାଗାରେ ରାଜ୍ୟ ସରକାରଙ୍କ ଉଚ୍ଚ ପଦବୀରେ ରିଟାୟାର୍ଡ଼ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଏବେ ୟାଠୁ ଗୋଟେ ଏକ୍ସଟେନସନ୍ ଜିଲ୍ଲା ସ୍ତରକୁ ମଧ୍ୟ ରାଜ୍ୟ ସରକାର ଯିବା ପାଇଁ ପଛେଇଲେ ନାହିଁ। ତ ଭୟ ଲାଗିଲାଣି ଯେ ପଞ୍ଚାୟତରେ, ବ୍ଲକରେ ମଧ୍ୟ ଏଭଳିଆ ଅବସ୍ଥା କରିବେ। ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ନାହିଁ, ରାଜ୍ୟ ସରକାର ରୋଜଗାର ଦେବାର ବ୍ୟବସ୍ଥା କରୁନାହାନ୍ତି, ପ୍ରଫେସନାଲ ଲାଟେରାଲ ଏଣ୍ଟ୍ରି ମଧ୍ୟ ହେଉନାହିଁ। ଓଡ଼ିଶା ସରକାରଙ୍କୁ କ'ଣ ପ୍ରତ୍ୟେକ ଜିଲ୍ଲାରେ 30ଟା ଜିଲ୍ଲାରେ 30ଟା ଅଫିସର ମିଳିଲା ନାହିଁ? ଯଦି ଅଫିସର ମିଳିଲା ନାହିଁ, that means ଯୋଗ୍ୟତାର ମଧ୍ୟ ପ୍ରଶ୍ନ ଉଠୁଛି କି ନା? ଯୋଗ୍ୟ ଥାଇକିରି ଯେଉଁମାନେ ଗତ କିଛି ଦିନ ତଳେ ରିଟାୟାର୍ଡ଼ ଅଫିସର ମାନେ, ଯେଉଁମାନେ ସରକାରଙ୍କର ହାତ ବାରିସି ହେଇଥିଲେ, ସେମାନେ ସେଇ କଥାକୁ ପୁନର୍ବାର ତାଙ୍କର ନିର୍ବାଚନକୁ ଆଖି ଆଗରେ କଥା କରୁନାହାନ୍ତି ତ? ସବୁଠୁ ବଡ଼ ଦୁଃଖଦାୟକ ଅବସ୍ଥା ହେଉଛି, ଟାଟା ପାୱାରରେ, ଗୋଟେ ବେସରକାରୀ ସଂସ୍ଥାରେ ମଧ୍ୟ, ଯିଏ ଓଡ଼ିଶା ସରକାରଙ୍କର କାରଣରୁ ଓଡ଼ିଶାର ସମସ୍ତ ବିଦ୍ୟୁତ ସରବରାହ ବ୍ୟବସ୍ଥାକୁ ହାତେଇକିରି ନେଇଗଲେ ଏବଂ ସେଥିରେ ସାଧାରଣ ଲୋକ ଯେଉଁ ହଇରାଣ ହରକତ ହେଉଛନ୍ତି, ଆମେ ପ୍ରତ୍ୟେକ ଦିନ ଆମେ ସମସ୍ତେ ଭୁକ୍ତଭୋଗୀ, ସେଠି ମଧ୍ୟ ଭିଜିଲାନ୍ସ ସୁପରଭିଜନରେ ମଧ୍ୟ ପୋଲିସ ଅଫିସର, ରିଟାୟାର୍ଡ଼ ପୋଲିସ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ମାନେ ବ୍ୟବସାୟରେ ମଧ୍ୟ, ପରୋକ୍ଷ ବ୍ୟବସାୟରେ ମଧ୍ୟ, ରାଜ୍ୟ ସରକାରଙ୍କ ସିଧାସଳଖ ମନିଟରିଂ ସିଷ୍ଟମରେ ମଧ୍ୟ, ଆଡମିନିଷ୍ଟ୍ରେଟିଭ ପୋଜିସନରେ ମଧ୍ୟ, ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଏବେ ଜିଲ୍ଲାକୁ ଗଲେ ଭୟ ହେଉଛି ଯେ ବ୍ଲକ ପଞ୍ଚାୟତ ସ୍ତରରେ ମଧ୍ୟ ଏଭଳିଆ ଅରାଜକତା, ଆଡମିନିଷ୍ଟ୍ରେଟିଭ ଅରାଜକତା ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଆକୁ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ରିଥିଙ୍କ କରିବା ପାଇଁ ଅନୁରୋଧ କରୁଛି। ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ 8 ବର୍ଷ, 9 ବର୍ଷ ହେଲାଣି ଜଣେ ଜଣେ ସେକ୍ରେଟାରୀ, ଗୋଟିଏ ଗୋଟିଏ ଜିଲ୍ଲାରେ 4 ବର୍ଷ, 5 ବର୍ଷ, 6 ବର୍ଷ ହେଲାଣି ଜଣେ ଜଣେ କଲେକ୍ଟର, ଗୋଟିଏ ଗୋଟିଏ ଜିଲ୍ଲାରେ 4 ବର୍ଷ, 5 ବର୍ଷ ହେଲାଣି ନିର୍ଦ୍ଦିଷ୍ଟ ପୋଲିସ ଅଫିସର। ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ବଡ଼ ବଡ଼ ଉଚ୍ଚସ୍ତରୀୟ ପଦବୀରେ ରିଟାୟାର୍ଡ଼ ଅଫିସରମାନଙ୍କର କ୍ଲବ୍ ହେଇଛି ବୋଲି ଏ କଥା ନିଜେ ବିରୋଧୀ ଦଳ ନେତା କହିଲେ। ଏବେ ତ ତାକୁ ଜିଲ୍ଲା ସ୍ତରକୁ ବି ନେଇଗଲେ, ଏବେ ତ ଡୁଡାରେ କଲେ, ଅନ୍ୟ ଡିପାର୍ଟମେଣ୍ଟରେ କରିବା ଆରମ୍ଭ କରିବେ। ଇଏ ସବୁ ରିଟାୟାର୍ଡ଼ ବାଲାଙ୍କର ସରକାରର ନିୟନ୍ତ୍ରିତ ରିଟାୟାର୍ଡ଼ ଲୋକ ଅଫିସରମାନଙ୍କର ସରକାର ଓଡ଼ିଶାରେ ପ୍ରଚଳିତ ହେବ। ୟାଠାରୁ ଦୁଃଖଦାୟକ ଅବସ୍ଥା, ଓଡ଼ିଶା ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି ଓଡ଼ିଶାର ପ୍ରତିଷ୍ଠାର, ଏଭଳିଆ ନିଷ୍ପତ୍ତି, ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି ଅଧିକ ଦୁଃଖଦାୟକ, ଆମ ସମସ୍ତଙ୍କୁ ବେଦନା ଦେଉଛି। ଆଉ କ'ଣ ହେଇପାରେ? ଆଉ କ'ଣ ହେଇପାରେ? ଯେତେବେଳେ ଅଫିସରମାନଙ୍କୁ, ରିଟାୟାର୍ଡ଼ ଅଫିସରମାନଙ୍କୁ ଏଭଳିଆ କାମରେ ଲଗାଯାଉଛି, ଆଉ କ'ଣ ହେଇପାରେ? ଆଉ ଆପଣ ଦେଖୁନାହାନ୍ତି ଯେ ଯେଉଁଠି ଯେଉଁଠି ରିଟାୟାର୍ଡ଼ ଅଫିସରମାନେ କାମରେ ଲାଗୁଛନ୍ତି, ସେମାନଙ୍କର କାମ କ'ଣ? ଏଇ ଯେଉଁ ପଦମପୁର ବାଇ ଇଲେକ୍ସନ୍ ହେଲା, ବ୍ରଜରାଜନଗର ବାଇ ଇଲେକ୍ସନ୍ ହେଲା, ଧାମନଗର ବାଇ ଇଲେକ୍ସନ୍ ହେଲା, ଯେତେ ଯେତେ ବାଇ ଇଲେକ୍ସନ୍ ହେଲାଣି, ଏମାନେ କିଏ ଯାଉଛନ୍ତି ତାଙ୍କର ମନିଟରିଂ କରିବା ପାଇଁ? ରିଟାୟାର୍ଡ଼ ପୋଲିସ ଅଫିସର ମାନେ, ରିଟାୟାର୍ଡ଼ ଓଏସ୍ ଅଫିସର ମାନେ। ତେଣୁ ସେମାନଙ୍କୁ ଆଗରୁ କାମରେ ଲଗେଇ ତାଙ୍କର ସରକାର ପ୍ରତି ଯେଉଁ ନିଷ୍ଠା ଆହୁରି ଶକ୍ତିଶାଳୀ କରିବାର ଇଏ ବିଭିନ୍ନ ବାଟ ଭଳି ଲାଗୁଛି। ଏ କେବଳ ହିଁ କେବଳ ନିର୍ବାଚନ ପାଇଁ ଅଫିସରମାନଙ୍କ ଦ୍ୱାରା ନିର୍ବାଚନ ହଉ, ଅଫିସରମାନେ ହିଁ ଆଡ଼ମିନିଷ୍ଟ୍ରେଟିଭକୁ ନିୟନ୍ତ୍ରଣ କରନ୍ତୁ, ଅଫିସର ମାନସିକତାରେ ଥିବା ଲୋକମାନେ ଏକଥା କରନ୍ତୁ। ଏଇଟା ଅତି ଦୁଃଖଦାୟକ କଥା। ଆମର ସେଥିରେ କୌଣସି ଯଦି ନୂଆ ଓଏସ୍ ଅଫିସର କ'ଣ ମିଳିଲେ ନାହିଁ ଏଇ ଯେଉଁ 36 30ଟା ଜିଲ୍ଲାରେ, ରିଟାୟାର୍ଡ଼ ବାଲାଙ୍କୁ କାହିଁକି ରଖାଯିବ? କ'ଣ ପାଇଁ? କି ଆବଶ୍ୟକତା ଅଛି? ଯୁବକ ପିଲା କ'ଣ ମିଳିଲେ ନାହିଁ? ଯୁବକ ଓଏସ୍ ଅଫିସର କ'ଣ ମିଳିଲେ ନାହିଁ? ଯୁବକ ପ୍ରଭାବଶାଳୀ ଯୋଗ୍ୟତା ଥିବା ବ୍ୟକ୍ତି କ'ଣ ମିଳିଲେ ନାହିଁ? ଲାଟରାଲ ଏଣ୍ଟ୍ରିରେ ପ୍ରଫେସନାଲ ମିଳିଲେ ନାହିଁ? ପ୍ରଫେସନାଲ ଲୋକଙ୍କୁ ଆମେ ଚାକିରି ଦେଇପାରୁନୁ, ବିଧାନସଭା ସାମ୍ନାରେ ପ୍ରତ୍ୟେକ ବର୍ଷ ଷ୍ଟ୍ରାଇକ୍ କରୁଛନ୍ତି। ୟାର କ'ଣ ଉତ୍ତର ଏୟା? ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ନିଷ୍ପତ୍ତିକୁ କଣ୍ଡେମ୍ କରୁଛି।